ଆଜି ହେଉଛି ପ୍ରଭୁ ବୁଢ଼ା ରଜାଙ୍କ ଦଶହରା। ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ପାଳିତ ହେବ ବୁଢ଼ା ରଜାଙ୍କ ଦଶହରା। ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। କୋଭିଡ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଏପରି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କଳାହାଣ୍ଡି ଜିଲ୍ଲାର ଶେଷ ଦଶହରା ଭାବେ ଆମପାଣି ଘାଟି ତଳେ କେଉଁ ଏକ ଆବାହମାନ କାଳରୁ ପୂଜିତ ହେଉଛନ୍ତି ଜନମାନସ ଓ ଆଦିବାସୀଙ୍କ ଆରାଧ୍ୟ ଦେବ ପ୍ରଭୁ ବୁଢ଼ାରଜା। ତେବେ ଏହି ଦଶହରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା କାରଣରୁ ସୁରକ୍ଷା ଓ କୋଭିଡ ସଂକ୍ରମଣ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛନ୍ତି। ବିନା ଭକ୍ତରେ ବିଧି ରକ୍ଷା ପାଇଁ ଦଶହରା ପାଳନ ହେବ। ବୁଢ଼ାରଜା ବାର୍ଷିକ ଦଶହରା ଦିନ 1 ସମୟରେ ଲାଠିଯାତ୍ରା ମନ୍ଦିରକୁ ପହଞ୍ଚିବା ନେଇ ସୂଚନା ରହିଛି। ମନ୍ଦିର ପରିସରରୁ 1 କିଲୋମିଟର ମଧ୍ୟରେ 144 ଧାରା ଜାରି କରାଯିବା ନେଇ ସୂଚନା ମିଳିଛି। ଆଇନ ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯିବା ନେଇ ସୂଚନା ରହିଛି।
ଶ୍ରୀ ଋତୁରାଜ ମାଝୀ, ବୁଢ଼ାରଜା ସାଂସ୍କୃତିକ ଅନୁଷ୍ଠାନର ସଭାପତି। ଆଜି ଶ୍ରୀ ଶ୍ରୀ ବୁଢ଼ାରଜା ମହାପ୍ରଭୁଙ୍କର ବାର୍ଷିକ ଦଶହରା ପ୍ରତିବର୍ଷ ଯେମିତି ପାଳନ ହେଉଥିଲା, ତାହା କରୋନା ମହାମାରୀ ଯୋଗୁଁ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ପାଳନ କରାଯିବ। ବିଧି ମତେ ବୁଢ଼ାରଜାଙ୍କର ପୂଜା ହେବ, ଲାଠିଯାତ୍ରା ହେବ, ଲାଖ ବିନ୍ଧା କାର୍ଯ୍ୟକ୍ରମ ହେବ, ଯାହା ପାରମ୍ପରିକ ଅଛି ତାହା ହେବ। କିନ୍ତୁ ମାନେ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଭକ୍ତ ଆଉ ପର୍ଯ୍ୟଟକମାନଙ୍କର ସମାଗମ ହେବ ନାହିଁ ଆଉ କଳାକାରମାନେ ମଧ୍ୟ ତାଙ୍କର ନୃତ୍ୟ ପରିବେଷଣ କରିପାରିବେ ନାହିଁ। ତେଣୁ ଆମେ ଅନୁଷ୍ଠାନ ତରଫରୁ ଗୋଟେ ବହୁତ ଦୁଃଖ ଅନୁଭବ କରୁଛୁ। ତଥାପି ପରମ୍ପରା ଅନୁସାରେ ପୂଜା ପାଠ ସବୁ ବୁଢ଼ାରଜାଙ୍କର ଚାଲିବ।
କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।